ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ପୁରୁଣାପାଣି ପଞ୍ଚାୟତରେ ବିକାଶ ଅପହଞ୍ଚ। ଏବେ ବି ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ଗାଁ ରୁବାଲ। ସରକାରଙ୍କ ଦୃଷ୍ଟି ପଡ଼ିବ କେବେ? ନା ଅଛି ଭଲ ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ସୁବିଧା, ନା ଶିକ୍ଷା, ନା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଜଙ୍ଗଲୀ ଜୀବଜନ୍ତୁଙ୍କ ଭଳି ଜୀବନ ବିତାଉଛନ୍ତି ଅନେକ ଅଞ୍ଚଳବାସୀ। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ପୁରୁଣାପାଣି ପଞ୍ଚାୟତର ଝାଟିକାବାଡ଼ଠାରୁ ନୂଆବିଲ। ରାମଗୁଡ଼ା ଓ ଜାଡ଼ାଦେଇ ପାହାଡ଼ ଜଙ୍ଗଲ ଦୁର୍ଗମ ଅଞ୍ଚଳ ମଧ୍ୟରେ ବ୍ରିଟିଶ ଶାସନ ଅମଳରୁ ଗଢ଼ି ଉଠିଥିବା ଗାଁ ରୁବାଲକୁ ସଂଯୋଗ କରୁଥିବା ରାସ୍ତାର ଏହି ଦୃଶ୍ୟ। ଗତ 2020ରୁ 21 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପାହାଡ଼ ବୁକୁ ଚିରି ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ମରାମତି ଅଭାବରୁ ସାମାନ୍ୟ ବର୍ଷାରେ ଧୋଇ ହୋଇ ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତାର କେଉଁଠାରେ ଆଣ୍ଠୁଏ ଆଣ୍ଠୁଏ ଖାଲ ତ କେଉଁଠି ପାଣି ଜମି ରହିଛି, ଆଉ କେଉଁଠି ବଡ଼ ବଡ଼ ପଥର ତ ଆଉ କେଉଁଠି ରାସ୍ତା ସାରା ମେଟାଲ ଭର୍ତ୍ତି ହୋଇ ରହିଛି। ଫଳରେ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ କଷ୍ଟେ ମଷ୍ଟେ ଜଣେ ମୋଟର ଗାଡ଼ି ନେଇ ଯାଇପାରିବ, କିନ୍ତୁ ବର୍ଷା ଦିନ ହୋଇଗଲେ କଥା ସରିଲା। ଏଭଳି ସମସ୍ୟା ଯୋଗୁଁ ରୁବାଲ ସମେତ ଡଲିଖତ, ଲାଞ୍ଜା, ଆଖଡ଼ାସାହି ଭଳି ଆହୁରି କିଛି ଗ୍ରାମ ବର୍ତ୍ତମାନ ସୁଦ୍ଧା ମୌଳିକ ସୁବିଧା ପାଇପାରୁନାହାନ୍ତି। ଲୋକମାନେ ଚାଷବାସ କରି ଜଙ୍ଗଲରୁ ଫଳମୂଳ ଆଦାୟ କରୁଥିଲେ ସୁଦ୍ଧା ସେମାନେ କିଛି ବିକ୍ରି ନ କରିପାରି ଆର୍ଥିକ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ସେପଟେ ପାନୀୟ ଜଳ କଥା ନ କହିବା ଭଲ। ଦେଖନ୍ତୁ, ଏହି ପାହାଡ଼ ଝରଣାରୁ ବୋହି ଆସୁଥିବା ଦୂଷିତ ପାଣିକୁ ଲୋକେ ପାନୀୟ ଜଳ ରୂପେ ଗ୍ରହଣ କରୁଥିବା ବେଳେ ସେଠାରେ ବାସନ ମାଜିବା ସହ ସ୍ନାନ ଶୌଚ ମଧ୍ୟ କରନ୍ତି। ଫଳରେ ଲୋକମାନେ ନାନା ରୋଗ ବ୍ୟାଧିରେ ଆକ୍ରାନ୍ତ ହେଉଥିବା ବେଳେ ସ୍ୱାସ୍ଥ୍ୟ ଚିକିତ୍ସା ଅଭାବ ହେତୁ ଚେରମୂଳ ଜଡ଼ିବୁଟି ଭରସାରେ କଷ୍ଟେ ମଷ୍ଟେ ଜୀବନ କାଟୁଛନ୍ତି। ହେଲେ ଅନେକ ସମୟରେ ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ଆମ୍ବୁଲାନ୍ସ ଆସିପାରୁନଥିବା କାରଣରୁ ଅନେକ ଲୋକ ମୃତ୍ୟୁବରଣ କରୁଥିବା ମଧ୍ୟ ଲୋକେ କୁହନ୍ତି। ଲୋକେ ଆବାସ ଗୃହ ପାଇପାରୁନଥିବା ବେଳେ ଝାଟିମାଟି ଚାଳ ଛପର କୁଡ଼ିଆ ଘରେ ଜରି ପଲିଥିନ୍ ଟାଣି ରହିବାକୁ ବାଧ୍ୟ ହେଉଛନ୍ତି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅପହଞ୍ଚ। କୁନି କୁନି କୋମଳମତି ଶିଶୁମାନେ ହାତରେ ବହି ବସ୍ତାନି ଧରି ଶିକ୍ଷା ଗ୍ରହଣ କରିବା ବଦଳରେ ଏଣେତେଣେ ବୁଲି ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଗ୍ରାମାଞ୍ଚଳ ହେଉ କିମ୍ବା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ବିକାଶ କରିବା ପାଇଁ କେନ୍ଦ୍ର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ, ମାଳ ମାଳ ଯୋଜନା କରି ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବାହା ବାହା ନେଉଛନ୍ତି। ହେଲେ ସରକାରଙ୍କ ଯୋଜନା ଓ ବାସ୍ତବତା ମଧ୍ୟରେ ଦୃଶ୍ୟମାନ ହେଉଛି ଅନେକ ଫରକ। ଆଉ ଏହି ଅଞ୍ଚଳମାନଙ୍କର ଏହି ବିକଳ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ସରକାରଙ୍କ ବ୍ୟବସ୍ଥା ଏଠି କେତେ ଫଳପ୍ରଦ। ଏଭଳି ସମସ୍ୟା ନେଇ ଆର୍ ଉଦୟଗିରି ବିଡିଓ ପ୍ରଦୀପ କୁମାର ନାୟକ କହିଛନ୍ତି, ସେ ସବୁ ଅଞ୍ଚଳ ମୁଁ ପରିଦର୍ଶନ କରିଛି। ଲୋକେ ବହୁ ସମସ୍ୟାରେ ଅଛନ୍ତି। ବର୍ତ୍ତମାନ ରାସ୍ତାର ଉନ୍ନତିକରଣ କରାଯାଉଛି। ତାପରେ ଆଗକୁ ଆଗକୁ ଅନ୍ୟ ମୌଳିକ ସୁବିଧାଗୁଡ଼ିକ ମଧ୍ୟ ସେହି ଅଞ୍ଚଳକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯିବ।
ଦେଖନ୍ତୁ, ପ୍ରଥମ କଥା ହେଲା ରାସ୍ତା। ରାସ୍ତା ନହେଲେ ଅନ୍ୟାନ୍ୟ ଜିନିଷ କରିବାଟା ସମ୍ଭବ ହେଉନି। ଯେହେତୁ ପାହାଡ଼ ଉପରେ ପାହାଡ଼, ବିଭିନ୍ନ ପାହାଡ଼ ଦେଇକରି ଯିବାକୁ ପଡ଼ୁଛି। ତ ବର୍ତ୍ତମାନ ରାସ୍ତା କାମ ଚାଲିଛି। ବର୍ତ୍ତମାନ ଆମର ଯିଏ MLA ଅଛନ୍ତି, ସେ ବହୁତ ତାଙ୍କ MLA ଲାଡ଼ରୁ କିଛି କିଛି ଟଙ୍କା ଦେଉଛନ୍ତି। ପର୍ଯ୍ୟାୟକ୍ରମେ ଆମେ ଘାଟ କଟିଂ କରି କରି ସେ ରାସ୍ତାଟା ନେଉଛୁ। ନେଲା ପରେ ଗ୍ରେଡ଼ 1 ରାସ୍ତା ଆମେ NRGSରେ କରିବୁ, ସେ ପ୍ରପୋଜାଲ୍ ଗୁଡ଼ାକ ଆମେ ରଖିଛୁ। ତ ରାସ୍ତା ହେଇଗଲା ପରେ ଅନ୍ୟାନ୍ୟ କାମ ହିଁ କରିହେବ। ଦୁଇରେ ଆମେ ଯାହାର ରାସନ କାର୍ଡ଼ ନାହିଁ ବା ଭତ୍ତା ପାଇବା କଥା, ସେମାନଙ୍କର ତ ଆଣିକିରି କରିଦେଇ ପାରୁଛୁ। କିନ୍ତୁ ଯେହେତୁ ଏଇ ଯେଉଁ ପାଣି ଗାଡ଼ି ଯାଇପାରିବନି, ତେଣୁ ଟ୍ୟୁବୱେଲ୍ ବି ସେଠି କରିପାରୁନୁ। ଥରେ ରାସ୍ତା ହେଇଗଲେ ହିଁ ଗାଡ଼ି ନେଇକିରି ସେଠି ଟ୍ୟୁବୱେଲ୍ ଖୋଳିଦେଲେ ଅନ୍ତତଃ ପାଣିର ସମସ୍ୟା ଦୂର ହେବ। ଆଜିକାଲି ତାଙ୍କର ଯେଉଁ ଝରଣା ଅଛି, ଝରଣାରୁ ଡାଇଭର୍ସନ୍ କରିକି ପାଣିଟା ତାଙ୍କୁ ଦିଆହେଉଛି। ଆଉ ବର୍ତ୍ତମାନ ତାଙ୍କର ଯେଉଁ RWSSର ଯେଉଁ ସ୍କିମ୍ ଅଛି, mega scheme, pipe water to all ଯେଉଁଟା ଅଛି, ସମସ୍ତଙ୍କ ଘରେ ପାଣି ପହଞ୍ଚିବ, ତ ସେଇ ସ୍କିମ୍ରେ ମଧ୍ୟ ସେମାନେ ଆରମ୍ଭ କରିଛନ୍ତି। ମୁଁ କହୁଥିଲି ସେ ଘାଟି ଗୁଡ଼ାକରେ ତ ଆପଣମାନଙ୍କର ବ୍ୟବସ୍ଥା କ'ଣ? ତ ସେଇ ଜାଗାରେ ଆମେ ଗୋଟେ ଗୋଟେ ବଡ଼ ବୋରୱେଲ୍ କରିକିରି ପାଣି ଦେବା ବ୍ୟବସ୍ଥା କରିବୁ ବୋଲି ସେମାନେ ମଧ୍ୟ କହୁଛନ୍ତି। ତ ପର୍ଯ୍ୟାୟକ୍ରମେ ସେଗୁଡ଼ାକ ସୁଧୁରିଯିବ। ହଠାତ୍ ହେଇପାରିବନି, ଯେହେତୁ ଘାଟି ଉପର କଥା।
ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧା ସେମାନଙ୍କ ପାଖରେ ଅପହଞ୍ଚ ହେଇକି ରହିଲା ଏଯାବତ। ତ ବିଶେଷ
ଆପଣମାନେ ତ ନାଇଁ, ଆପଣମାନେ ତ
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ କହିବା।
ନାଇଁ, ସେମିତି ନାହିଁ। କାର୍ଯ୍ୟ ତ ଚାଲିଛି, ଆପଣ ଦେଖୁଛନ୍ତି। ପୁରୁଣାପାଣି ମଧ୍ୟ ଆମେ ଯାଇପାରୁନଥିଲେ 2 ବର୍ଷ ତଳେ। ପୁରୁଣାପାଣି ଯିବା ପାଇଁ ନୂଆ ଜିପି ହେଲା ଏବଂ ଆମେ ଯାଇପାରୁନଥିଲୁ। ଯାଉଥିଲୁ, ତପ୍ତ ପାଣି ଦେଇକିରି ଯାଉଥିଲୁ। ପ୍ରାୟ 100 କିଲୋମିଟର ଅଧିକ ରାସ୍ତା ଦେଇକି ଯାଉଥିଲୁ। ସେଇଠି ପୁଣି ତ ରାସ୍ତା କରିଦେଲୁ, ବ୍ରିଜ୍ ହେଲା, ରାସ୍ତା ହେଲା, ପକ୍କା ରାସ୍ତା ବି ହେଲା। ତ ପର୍ଯ୍ୟାୟକ୍ରମେ ରାସ୍ତା ବି ହେବ ଏବଂ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ।
କେତେ ଶୀଘ୍ର ହେଇପାରିବ?
ହେଇପାରିବ, କାର୍ଯ୍ୟକ୍ରମ ତ ଚାଲିଛି।
ଦେଖୁଛ, ସବୁ ରାସ୍ତାଘାଟ ତ ଏବେ ଟିକେ ଟିକେ ହେଉଛି, ଆଉ ଆଗରୁ ତ ନଥିଲା। ଆଉ ଏବେ ହେଲେ ମଧ୍ୟ ରାସ୍ତାଘାଟ ହେଲା ପରେ ହେଲେ ମଧ୍ୟ କିଏ ଆସିବାକୁ ନାହିଁ, କିଏ ଦେଖିବାକୁ ନାହିଁ, କି ସରପଞ୍ଚ ନାହିଁ, କେଉଁ ମାଷ୍ଟର ନାହିଁ, କେଉଁ ଅଙ୍ଗନବାଡ଼ି ନାହିଁ, କେଉଁ ସ୍କୁଲ ନାହିଁ, ଇନ୍ଦିରା ଆବାସ ନାହିଁ। ଲୋକ ଚାହୁଁନାହାନ୍ତି। ଚଳୁଛୁ ସେମିତି ଆଉ ଚଳୁଛୁ ଆଉ।
ତମର ଜୀବନ ଜୀବିକା କେମିତି? ତମେ ବଞ୍ଚୁଛ କେମିତି? କ'ଣ କରିକି?
ଗାଧୁଆ ପାଧୁଆ ତ ନାଳରେ ପାଣି ପୋଖରୀରେ ଆଦାୟ ଜନା ଗାଣ୍ଠିଆ ଆଉ ମାଣ୍ଡିଆ ବଗଲ ଟିକେ କଲେ ବଞ୍ଚୁଛୁ। ଆଉ କିସ୍ କରିବା, ସିନ୍ଧି ବୁଡ଼ାରେ ବଞ୍ଚୁଛୁ ଆଉ। ବିକୁଛୁ ହେଲା ଖମାରିଆ ନେଇକି ବିକୁଛୁ ଆଉ। ହଁ, ବୋହିକି ଧରି ଯାଉଛୁ ଆଉ। ନାଇଁ, ଗାଡ଼ି ଆସୁନି। ହଁ, ଆଉ ରୋଡ଼ ବାଟ ହେଲେ କିଛି ସୁବିଧା ନାହିଁ।
କାହାକୁ ଜଣେଇଛ ଏ ସମ୍ପର୍କରେ?
ସବୁ ଜଣାଉଛି ଆଜ୍ଞା, ସମସ୍ତେ ଥନି ପଡ଼ି ରହୁଛି।
କିଏ କିଛି ମନ କାନ ଦଉନି?
ନାଇଁ, ସରପଞ୍ଚ ହେଲେ ମନ କାନ ଦଉନି, ଆଉ ସେ ଜେଇଲେ ମନ କାନ ଦଉନି।
ଭୋଟ ବେଳକୁ ସବୁ ଭୋଟ ମାଗିବାକୁ ଆଉଛନ୍ତି?
ହଁ, ଆଉତି ଆଇରେ ଗୋଟେ ବେଳା ବୁଲିକି ପଳଉଛି ସର୍ଦାରେ।
କିଏ ବୁଲିକି ପଳଉଛି?
ଏମିତି ସରପଞ୍ଚ ଯିଏ ହେବ ସିଏ ଆସିକିରି ସବୁ ଏମିତି ଲାଞ୍ଚ ଲଞ୍ଚା ଦେଇକି ଯାକୁ ଦେଇକି ପଳଉଛି ଆଉ।
କେବେ?
ବୋଇଲେ ଭୋଟ ଇଲେକ୍ସନ୍ ବେଳକୁ।
ଇଲେକ୍ସନ ବେଳକୁ?
ହଁ।
ତାପରେ?
ଆଉ କି ତାପରେ ଆଉ ପାଦ ପକେଇବିନି।
ସବୁ କହୁଛେ, କହିଦେଇକି ପଳଉଛେ, ଆଉ କିଏ ଆସିବ ଆଉ କହିଦେଇକି ପଳେଇବେ, ତାପରେ ଆଉ ନାହିଁ।
ଭୋଟ ବେଳକୁ ଆଉ କହୁଛନ୍ତି?
ହୁଁ।
ତାପରେ ଆଉ କିଛି?
ଆଉ କିଛି ନାହିଁ। ଆମର ତ ଏବେ ନଳା ପାଇପ୍ ହେଉଥିଲା ଆଜ୍ଞା, ଗାଁରେ ଆମେ ପାଣି ଖାଇଦଉ। ଏବେ ନାଳରେ ଝରଣା ଜଳରେ ଇଏ ଟିକେ ମନ୍ଦେ ମନ୍ଦେ ବାହାରୁଛି। ଆପଣ ମେଡ଼ିକାଲ ଇଏ ବୋଇଲେ ଆଜ୍ଞା, ମେଡ଼ିକାଲ ଆଉ ପଇସା ଥିଲେ ତ ନେବ, ପଇସା ନଥିବା ଅଭାବରେ ତାପରେ ଏମିତି ଆଜ୍ଞା ଆଉ ଚେର ମଳିକା ଖାଇକିରି ଏ ବଞ୍ଚିବା କଥା ଆଜ୍ଞା। ମଲେ ଫିଙ୍ଗି ଦେଉଛୁ, ଆଉ କ'ଣ କରିବୁ।
ପାଠପଢ଼ା ସ୍କୁଲ ତ ସାର୍ ନାହିଁ ଆମ ଗାଁରେ। ଆଉ ଚାଉଳ ପତ୍ର ତ ମିଳିବାର ଅଭାବ। ଚାଉଳ ପତ୍ର ତ ବିଲକୁଲ ଚାଉଳ ମିଳୁନି ରାସନ କାର୍ଡ଼ରେ। ଆଉ ସାର୍ ସେମିତି ବଞ୍ଚୁଛୁ ଆଉ କିଣା ବଚା କରି, ଆଉ ଡାଳ ପତ୍ର ଏମିତି ତୋଳିକି ବଞ୍ଚୁଛୁ, ସିଆଡ଼ି ପତ୍ର। ନାଇଁ, ଚାଉଳ ମିଳୁନି ସାର୍। ପଦ୍ମା ରହିଥିବୁ, ବିଲକୁଲ ଚାଉଳ ମିଳୁନି। ଜଣେଇଲେ ସରପଞ୍ଚ କାନ ନେଉଛନ୍ତି, ଖାଇଦେଉଛନ୍ତି, ଦେଉନାହାନ୍ତି।
ଏଇଠି ତ ସବୁ ଅସୁବିଧା। କେଉଁଟା ସୁବିଧା କରିଛି ସରକାର? ସବୁଗୁଡ଼ା ଅସୁବିଧା କରିଛି। ପାଣିର ଅସୁବିଧା କରିଛି। ପାଣି ତ ଆମେ ପିଇବା ପାଇଁ ପାଣି, ଭଲ ପାଣି ମିଳୁନି। ଖରାଦିନ ହେଲାଣି, ଶୁଖି ଶୁଖି ଗଲାଣି। ନଳା ପାଇପ୍ ବି ଆଣି ଦେଉନାହାନ୍ତି। ଆଉ ଏତେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, ଆଉ ରାସ୍ତାଘାଟ ତ ଭଲ ସୁବିଧା ହେଇନି। ରାସ୍ତା ସିନା କରିଦେଇଛି ସରକାର, ଭଲ ସୁବିଧା ହେଇନି।
ଆଉ ଏଇଠି ତ ଅଙ୍ଗନବାଡ଼ି ଖାଦ୍ୟ ବି ବୋଲି ମିଳୁନି। ଅଙ୍ଗନବାଡ଼ି ଖାଦ୍ୟ ଅଙ୍ଗନବାଡ଼ି ଆସୁଛି, କହିଦେଉଛି କି ନା ନା ଦେଉଛୁ ବୋଲି କହିଦେଉଛି। ହେଲେ ଅଶିକ୍ଷିତ ଆମେ, ଆମର ନା ଦେଲେ ବି ଦେଉଛି ବୋଲି କହିବ, ନଦେଲେ ବି ଦେଉଛି ବୋଲି କହିବ ବୋଲି କହିଦେଉଛି। ଆମର ସନ୍ତ ନେଇଯାଉଛି ନା। ଏଇଠି ସ୍କୁଲ ନାହିଁ ପରା, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ଆଜି ଦେଶ ସ୍ୱାଧୀନ ହେଲାଣି 70 ବର୍ଷ, ସରକାର କିଛି କରୁଛି? ଆଖି ବାନ୍ଧି ରହିଛି ନା ନା ଆଖି ଖୋଲୁଛି ସରକାର? ଆଜି ଘଡ଼ି ପର୍ଯ୍ୟନ୍ତ ଦର୍ଶନ ନାହିଁ ସରକାର। ତାଙ୍କେ ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି, ଆମେ ମୂର୍ଖ ରହିବା ପାଇଁ ଆମର ଇଚ୍ଛା ଅଛି କି? ଆମେ ବି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ଆମର ପିଲାମାନେ ବି ପାଠ ପଢ଼ିବା ପାଇଁ ଇଚ୍ଛା ଅଛି। ଆମ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ସାର୍। ଏଠି ଅଶିକ୍ଷିତ ଯୋଗୁରୁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଟିକେ ସ୍କୁଲ ଟିକେ ଥାଇଥାନ୍ତା, ବହୁତ ସୁବିଧା ହେଇଥାନ୍ତା। ସରକାର ତା ବି ଚାହୁଁନି। କରେଣ୍ଟ ନାହିଁ, କିଛି ନାହିଁ, କିଛି ନାହିଁ। କରେଣ୍ଟ ନାହିଁ, ସୋଲାର ନାହିଁ, କିଛି ନାହିଁ। ଆଜି ସୋଲାର ନାହିଁ, କରେଣ୍ଟ ନାହିଁ, ଆଉ ଏସବୁ ସମସ୍ୟା। ଆମେ ସରକାର ଟିକେ ଦେଲେ ଆମେ କିଛି ଆହୁରି ଭଲରେ ଟିକେ ସୁବିଧାରେ ଚଳିବୁ। ସ୍କୁଲ ଟିକେ ହେଲେ ଆମ ପିଲାମାନେ ପାଠ ପଢ଼ିବେ, ଆଉ ଅଙ୍ଗନବାଡ଼ି ହେଲେ ଆମ ପିଲାମାନେ ଖାଦ୍ୟ ଖାଇବେ। ଆମ ପିଲାମାନଙ୍କୁ ବୋଲି ଖାଦ୍ୟ ମିଳୁନାହିଁ।
ଅସୁବିଧା ତ ସବୁ ଅଛି, ସ୍କୁଲ ନାହିଁ ଆଉ ରୋଡ଼ ବାଟ ଇଏ ନାହିଁ। ଆମ ପିଲାମାନେ ଜ୍ୱର ମୁଣ୍ଡ ବ୍ୟଥା ପଡ଼ିଲେ ବି ରୋଡ଼ରେ ଆଉ ଚାଲି ଚାଲି ଯାଉଛି ନା, ଗାଡ଼ି ଘୋଡ଼ା କିଛି ନାହିଁ, କୂଅ ନାହିଁ, କିନ୍ତୁ ବନ୍ଧ ନାହିଁ, ପାଣି ପାଇପ୍ ବୋଲେ ବି ନାହିଁ।
କେମିତି ପାଣି ବ୍ୟବହାର କରୁଛ?
ପାଣି ସେମିତି କଷ୍ଟମଷ୍ଟେ କୋଡ଼ିରେ ଝରଣାରେ ପିଉଛୁ।
ନାଳ ପାଣି ସବୁ?
ନାଳ ପାଣି ପିଉଛୁ।
ହଁ, ସ୍କୁଲ ନାହିଁ?
ସ୍କୁଲ ନାହିଁ।
ଅଙ୍ଗନବାଡ଼ି ନାହିଁ?
କିଛି ନାହିଁ।
ତ ପିଲାମାନେ ସବୁ କେମିତି କ'ଣ ପାଠ ପଢ଼ୁଛନ୍ତି?
ମୂର୍ଖ ହିଁ ଅଛି ତ, କିଛି ପାଠ ପଢ଼ିବା ଆଉ କିଛି ପାଠ ପଢ଼ୁନାହାନ୍ତି।
ତମେ କେତେ ପାଠ ପଢ଼ିଛ?
ମୁଁ କିଛି ପାଠ ପଢ଼ୁନି।
କିଏ ପାଠ ପଢ଼ୁନ କିଛି?
ହଁ।
ଏଇଟା କେମିତି ସବୁ ଚଳପ୍ରଚଳ କରୁଛ?
ଚଳପ୍ରଚଳ ସେମିତି ଦେଖ ଆଜ୍ଞା, ଆମର ତ ସେ ଜନା ଗାଣ୍ଟିଆ ମାଣ୍ଡିଆ ଟିକେ କରୁଛୁ, ଆଉ ବିଲ ବାଡ଼ି ହେଲେ କିଛି ନାହିଁ। ଏଇ ଜଙ୍ଗଲରେ ପଡ଼ିକି ଏମିତି ଅବସ୍ଥା ହେଇକି ଆମେ ରହିଛୁ। କେଉଁ ସରକାର ବି ଦେଖିବାକୁ ଆସିଲେନି, କେଉଁ ସରକାର ବି ଚାହୁଁନାହାନ୍ତି। କାହିଁକି ଚାହୁଁନାହାନ୍ତି କି ଆମକୁ ତ କିଛି ଇନ୍ଦିରାବାସ ବି ନାହିଁ।
ଲାଟ୍ରିନ୍ ଫାଟ୍ରିନ୍ ସବୁ ମିଳିଛି?
ଲାଟ୍ରିନ୍ ନାହିଁ, କିଛି ମିଳୁନି ଆମକୁ।
କରେଣ୍ଟ?
କରେଣ୍ଟର ତ ଅସୁବିଧା, ବୁଟି ନିଆଁରେ ଆମେ ଜଳେଇକି ଖାଉଛୁ।
କରେଣ୍ଟ ନାହିଁ?
କରେଣ୍ଟ ନାହିଁ।
ସୋଲାର ମିଳିଛି?
ସୋଲାର ହେଲେ କିଛି ମିଳୁନି। ସୋଲାର ମିଳିଥିଲେ ଆମକୁ କରେଣ୍ଟ ହେଲେ ଆସିଥାନ୍ତା।
ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କୁ ଯାତାୟାତ ସୁବିଧା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପର। ହେଲେ ଏହି ଦୃଶ୍ୟ ହିଁ ବୟାନ କରୁଛି ଲୋକ କିଭଳି ଭାବେ ଏଠି ନିଜର ଜୀବିକା ନିର୍ବାହ କରୁଛନ୍ତି। ହେଲେ ରୁବାଲ ଗ୍ରାମରେ ଲାଗି ରହିଥିବା ସମସ୍ୟା ପ୍ରତି କେବେ ପଡ଼ୁଛି ସରକାରଙ୍କ ଦୃଷ୍ଟି ଓ କେବେ ପୂରଣ ହେବ ଲୋକଙ୍କ ମୌଳିକ ସୁବିଧା, ଏବେ ତାକୁ ହିଁ ଅପେକ୍ଷା। ଗଜପତିରୁ ପବିତ୍ର ସାହୁଙ୍କ ପରାମର୍ଶ ନ୍ୟୁଜ୍।
ଗଜପତିରୁ ପବିତ୍ର ସାହୁଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।